ରାତି ପାହି ସକାଳ ହେଲା। ଧଡ଼କିନି ଉଠିକି ଚେୟାର ଉପରେ ବସି ପଡ଼ିଲି ଏବଂ ପାପୁଲି ଦର୍ଶନ କରି, ତାପରେ ଜଗନ୍ନାଥଙ୍କୁ ଟିକେ ଦର୍ଶନ କରି ଚାଲିଲି ଧଡ଼ପଡ଼ ହେଇ ନିତ୍ୟକର୍ମ ସାରି ଆସିଲି। ତାପରେ ବସି ପଡ଼ିଲି, ଟିକେ ପେପର ପଢ଼ିଲି। ତାପରେ ଏଠି ବିସ୍କୁଟ ଥୁଆ ହେଇଥିଲା, ଲୋଭରେ କଣ କଲି ନା ଖଣ୍ଡେ କାମୁଡ଼ି ଦେଲି। ତାପରେ ଚାହା ଫ୍ଲାସ୍କରେ ରୀତା ଥୋଇ ଦେଇଥିଲା। ତାପରେ ଫ୍ଲାସ୍କ ଟିକେ ଖୋଲିଲି, ତାପରେ ଚାର ମଜା ଟିକେ ନେବା ପାଇଁ ବସି ପଡ଼ିଲି। ତାପରେ ତ ପୁଣି ଜଳଖିଆ ଖାଇବା ନା। ତାପରେ ପୁଣି ପଛ ପଛ ଲାଗିଲା, କଣ କରିବା, ଦହି ପାମ୍ପଡ଼ ହବ। ମୁଁ କହିଲି ମୁଁ ଦହି ପାମ୍ପଡ଼ କରିବି। ପୋଡ଼ିକି ଥୋଇଦେଲି। ମତେ ରୀତା କହିଲା, ଉଠ ଉଠ ଉଠ। ନିଜେ ସବୁ ବସିକିରି ଛାଣିଲା, ସବୁ ସୁନ୍ଦର ଭାବରେ ଛାଣିଲା। ତାପରେ ସବୁ ଛାଣିକି ଥାଳିଆରେ ରଖିଲା। ତାପରେ ସବୁ ଆମର ବନେଇକି ମୁଁ ପୁଣି ଖାଇବି ବସିଗଲି ଖାଇବା ପାଖରେ। ଏ କି ସୁନ୍ଦର ହେଇଛି, ହାତ ଚାଟିକି ଖାଇବାକୁ ଇଚ୍ଛା ହେଲା। ବହୁତ ସୁନ୍ଦର ଥିଲା, କ୍ରିସ୍ପି ଥିଲା। ରୀତା ମଧ୍ୟ ଖାଇସାରି କଣ କଲା ଦେଖନ୍ତୁ। ଏଠି ବସିକି ତ ଖାଇସାରି ପୁଣି ଆହୁରି ପେଟ ପୁରିଲାନି, ପୁଣି ନଡୁ ଫଡୁ ଦାବିଲାଣି ପକେଇକିରି। ମୁଁ କହିଲି, ହୟ, ତମେ ସେ ନଡୁ ଗୁଡା କୋଉଠୁ ଆସିଥିଲା କି? ସେ କହିଲା, ନା, ଏଗୁଡାକ ସବୁ ମୋ ସମୁଦୁଣୀ ଘରେ ପଠେଇଥିଲେ। ଆଉ ତାକୁ ଖାଇସାରିଲା ପରେ ମୁଁ କହିଲି, ଉଠ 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 ଉଠ, ରୋଷେଇ ଟାଇମ ହେଇଗଲାଣି, ଯା ରୋଷେଇ କରିବ। କଣ ରୋଷେଇ ହବ ଯାଅ। ସାଙ୍ଗେ ସାଙ୍ଗେ ଗଲେ, ବସିକିରି ପରିବା ପାଖରେ ବସି ପଡିଲେ। ଗୋଟିଏ ସୋରିଷ ବଘରା ଗୋଟେ ହବ ତରକାରୀ, କୋବି ପଡିବ, ବିନ୍ ପଡିବ, ସବୁ ଥୁଆ ହେଇଛି, ବାଇଗଣ ପଡିବ, ସବୁ ରେଡି ହେଇଗଲା। ଆଉ ସାଇଡରେ ମାଛ ମାନେ କାଲୁ କାଲୁ ହେଇ ଖେଳୁଛନ୍ତି। ଆକ୍ୱାରିୟମରେ ଭାରି ଖୁସି ଲାଗେ। ମାଛ ଟିକେ ରଖିଲେ ଆପଣମାନଙ୍କ ଘରେ ଶୁଭ। ଆପଣମାନେ ଆକ୍ୱାରିୟମରେ ମାଛ ରଖନ୍ତୁ। ତାପରେ ତରକାରୀ ପାଖକୁ ପଳେଇଲି। ରୋଷେଇ ତରକାରୀ ସବୁ ବଘରା ହେଇଗଲାଣି। ତାପରେ କୋବି ପଡିଗଲା, ତାପରେ ବିଲାତି ପଡିଗଲା, ତାପରେ ସବୁ ସୋରିଷ ଯାଇ ପାଣି କରିଦେଇଥିଲା ସେତେବେଳକୁ ରୀତା। ତାପରେ ବାଇଗଣ ପକେଇଦେଲା। ତାପରେ ଗୋଟେ ବଘରାଟେ ଦବ ବୋଲିକିରି କହୁଥିଲା, ହେଇ ଖୋଲା ହେଲା। ହଁ, ତାପରେ ପୁଣି ଭେଣ୍ଡି, ଭେଣ୍ଡି ନଥିଲେ ଭେଣ୍ଡି ପଡିଗଲା ତା ଦେହରେ। ସାଙ୍ଗମାନେ, ଏମିତି କରିକି ଖାଆନ୍ତୁ, ବଢିଆ ଲାଗିବ। ଏଠି ଶାଗ ଥୁଆ ହେଇଛି, ପୁଣି ଶାଗ ହବ, ଶାଗ କଟା ହେଇକି ଥୁଆ ହେଇଛି କଡ଼ରେ ଶାଗ। ରୀତା ପଟାପଟ ରୋଷେଇରେ ଧୁରନ୍ଧର, ପୁରା ସବୁ କରିକି ଥୋଇଛି। ଏଠି ଗୋଟେ ବଡି ଫୁଲା ହବ। ବଡି ଦେଖନ୍ତୁ, ବଡି ଭଜା ହେଇକି ଥୁଆ ହେଇଛି। ତାପରେ ଆମେ ଯିବା ପୁଣି ବଡି ଫୁଲା କରିବା, ତାପରେ ବସିକି ଖାଇବା। ଏଇଠି ବଘରା ଆରମ୍ଭ ହେଇଗଲା, ସେଇ ବେସର ବଘରା ଆରମ୍ଭ ହେଇଗଲା। ଯୋଉ ତରକାରୀ ହଉଥିଲା, ଦେଖନ୍ତୁ ତରକାରୀ କେମିତି ହଉଛି। ନିଶ୍ଚୟ କମେଣ୍ଟ ଦ୍ଵାରା ଜଣେଇବେ କେମିତି ତରକାରୀ ହେଲା। ବଘରା ଦିଆ କାଳେ ଉଡିଯିବ, ଛୁଙ୍କଟା ପୁରା ରହିଗଲା। ତାପରେ ଆସିଗଲା ବଡି ଫୁଲା ତିଆରି ହେଇଗଲା। ସାଙ୍ଗେ ସାଙ୍ଗେ ପଛକୁ ପଛ ରେଡି। ଖାଇବା ରେଡି ନହେଲେ କେମିତି ସବୁ ବସି ଖରାବେଳେ ଖାଇବା? ତେଣୁ ଖରାବେଳ ଖାଇବା ଆସିଗଲା। ବର୍ତ୍ତମାନ ଆମେ ଏବେ ଏଇଟା ବଡି ଫୁଲା ସରିଗଲା ପରେ ଆମର ସବୁ ଫାଇନାଲ ହେଇଗଲା। ତାପରେ ବଢା ବଢି ହବ, ତାପରେ ବସିବା ଖାଇବାକୁ। ଯଦି ଭିଡିଓଟି ଆପଣଙ୍କୁ ଭଲ ଲାଗେ, ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିବେ। ସବସ୍କ୍ରାଇବ କରିବାକୁ ଜମା ଭୁଲିବେନି। ଜୟ ଶ୍ରୀକୃଷ୍ଣ।